ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି ଗୋଟିଏ ଟେଷ୍ଟି ସ୍ନାକ୍ସର ରେସିପି। ଆଜି କେମିତି ଗୋଟିଏ ଡୋରୁ ହିଁ ଦୁଇ ପ୍ରକାର ନିମିକି ବନେଇବା, ସେଇ ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଏଇ ରେସିପିଟି। ନିମିକି ବନେଇବା ପାଇଁ ମୁଁ ଏଠି 1 କେଜି ମଇଦା ୟୁଜ୍ କରିଛି। ମୁଁ ଏଠି 1 କେଜି ମଇଦାକୁ ପ୍ରଥମେ ନେଇଯାଇଛି। ମୁଁ ଏଠି ଦଳିବା ପାଇଁ ଗୋଟିଏ ବଡ଼ ଜାଗା ୟୁଜ୍ କରିଛି, ଯାହାଫଳରେ କି ଭଲସେ ଦଳି ହେବ। ଏବେ ମୁଁ ସେଥିରେ ଲୁଣ ନେଇଯାଉଛି। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ତା ସହିତ ହିଁ ମୁଁ ଏଠି 3 ଟି ସ୍ପୁନ୍ କଳା ଜିରା ନେଇଛି। କଳା ଜିରାର ଟେଷ୍ଟ ଆମର ନିମିକିରେ ବହୁତ ହି ଭଲ ଆସିଥାଏ, ତେଣୁ ମୁଁ ଏଠି ନିମିକିରେ କଳା ଜିରା ୟୁଜ୍ କରୁଛି। ଏବେ ଏଇସବୁକୁ ଭଲସେ ୟା ସହିତ ମିକ୍ସ କରିନେବା। ତାପରେ ମୁଁ ଏଠି ମନ୍ ଦେବା ପାଇଁ ଏଠି ତେଲ ୟୁଜ୍ କରୁଛି। ମୁଁ ଏଠି 1 କପ୍ ତେଲ ନେଇଛି। ଏବେ ଏଇ ତେଲକୁ ମୁଁ ଏଥିରେ ଭଲସେ ଢାଳି ଦେଉଛି। ମୁଁ ଏଠି ସବୁ ତେଲକୁ ଏକାଥରେ ଦେବିନି, ମୁଁ ଏଠି ଅଧା ତେଲ ଦେଇଦେଉଛି। ମୁଁ ଏଠି 1 କପ୍ରୁ ଅଧାରୁ ଅଧିକ ତେଲ ୟୁଜ୍ କରିନେଇଛି ଆଉ ସାମାନ୍ୟ ତେଲକୁ ଅଲଗା ରଖିନେଇଛି। ଯଦି ଦରକାର ପଡ଼େ, ମୁଁ ୟାକୁ ପରେ ୟୁଜ୍ କରିବି। ଏବେ ପ୍ରଥମେ ତେଲ ସହିତ ଭଲସେ ମଇଦାକୁ ଏହିପରି ଭାବରେ ମିକ୍ସ କରିନେବା, ଯେମିତିକି ସବୁ ମଇଦାରେ ଆମର ତେଲ ପୁରା ଭଲସେ ଲାଗିଯିବ, ଯାହାଫଳରେ କି ଆମର ନିମିକି ପୁରା ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ବନିଥାଏ। ଆମେ ଜମା ବି ଆଗେ ପାଣି ୟୁଜ୍ କରିବାନି, ତେଲରେ ହିଁ ପ୍ରଥମେ ଏହିପରି ମନ୍ ଦେଇଦେବା। ତାକୁ ଏହିପରି ଭାବରେ ଭଲସେ କ୍ରସ୍ କରି କରିକା ହିଁ ଭଲସେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି କରିନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ପୁରା ଭଲସେ ମୋର ମନ୍ ହେଇଯାଇଛି। ଏବେ ଆମେ ୟାକୁ ଟେଷ୍ଟ କରିବା ପାଇଁ ଯେ ଭଲସେ ମନ୍ ହେଇଛି ନା ନାହିଁ, ତାକୁ ଏହିପରି ଭାବରେ ହାତରେ ମୁଠା କରିନେବା। ଯଦି ଏହା ଭଲସେ ବାଇଣ୍ଡ ହେଇଯାଉଥିବ, ତ ଜାଣିବା ଆମେ ଭଲସେ ମନ୍ ଦିଆହେଇଛି ଆଉ ଏଥିରେ ଆଉ ତେଲ ଦରକାର ନାହିଁ। କିନ୍ତୁ ଯଦି ଆପଣଙ୍କର ଏହିପରି ବାଇଣ୍ଡ ହେଉନଥିବ, ତ ଆପଣ ଆହୁରି ବି ତେଲ ୟୁଜ୍ କରିପାରିବେ। ମୁଁ ଏଠି ଆପଣଙ୍କୁ ଆଉ ଥରେ ବି ଏହିପରି ବାଇଣ୍ଡିଂ କରିକି ଦେଖାଇ ଦେଉଛି। ମୋର ଏଠି ଭଲସେ ମନ୍ ହେଇଯାଇଛି। ମୋର 1 କପ୍ ତେଲରୁ ସେତିକି ତେଲରେ ହିଁ ହେଇଗଲା, ବାକି ତେଲ ମୋର ବଳିଯାଇଛି। ଆପଣ ଯେତିକି ତେଲ ଦରକାର, ସେ ଅନୁସାରେ ବି ୟୁଜ୍ କରିପାରିବେ। ଏଇଠୁ ହିଁ ଟେଷ୍ଟ କରିକି ଆପଣ ଜାଣିପାରିବେ ଯେ କେତେ ତେଲ ଦରକାର। ମୁଁ ଏଠି ଆଉ ତେଲ ୟୁଜ୍ କରୁନି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏକୁ ଭଲସେ ଡୋ ବନେଇ ନେବି। ଏହିପରି ଧୀରେ ଧୀରେ ଏହାକୁ ଦଳିକି ହିଁ ମୁଁ ଏଠି ଭଲସେ ଅଟା ଡୋ ପରି ଏହାକୁ ବନେଇ ନେବି। ମୁଁ ଏଇଠି ଗୋଟିଏ ଡୋ ବନେଇବି, ସେଇଥିରୁ ହିଁ ଦୁଇ ପ୍ରକାର ନିମିକି ବନେଇବି। ଆଉ ୟାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବା। ଏକୁ ଆମେ ଯେକୌଣସି ପୂଜା ପର୍ବରେ ବି ବନେଇ ପାରିବା, ଏମିତି ଖାଲି ଦିନରେ ବି ବନେଇକି ଏକୁ ସ୍ନାକ୍ସ ଭାବରେ ୟୁଜ୍ କରିପାରିବା। ଆଗକୁ ହୋଲି ଆସୁଛି, ତ ନିଶ୍ଚୟ ଥରେ ଆପଣ ଏଇ ନିମିକିର ରେସିପି ଟ୍ରାଏ କରିବେ। କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏଇଠି ମୁଁ ଡୋ ପ୍ରସ୍ତୁତ କରିନେଇଛି ଆଉ ଦେଖନ୍ତୁ, ମୁଁ ଏଇଠି ଏତିକି ନରମରେ ହିଁ ଏହାକୁ ପ୍ରସ୍ତୁତ କରିଛି। ଏବେ ଏହାକୁ କଭର୍ କରିକି ମୁଁ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଏବେ ଅଧା ଘଣ୍ଟା ପରେ ଦେଖନ୍ତୁ, ମଇଦାର ଡୋ ମୋର ଏଠି କେତେ ନରମ ହେଇଯାଇଛି। ନିମିକି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୁଳା ବନେଇ ନେବା। ମୁଁ ଏଠି ପ୍ରଥମେ ଛୋଟ ଛୋଟ ଗୁଳା ବନାଉଛି, ଯେଉଁଥିରେ କି ମୁଁ ବଡ଼ ନିମିକି ବନେଇବି। ପୁରୀ ବନେଇବା ପାଇଁ ଆମେ ଯେଉଁ ସାଇଜ୍ର ଗୁଳା ବନାନ୍ତି, ମୁଁ ଏଠି ସେଇ ସାଇଜ୍ର ଗୁଳା ବନାଉଛି। ଯଦି ଆପଣ ଅଧିକ ବଡ଼ କି ଛୋଟ କରିବେ, ଆପଣ ବି ସେ ଅନୁସାରେ ଗୁଳାକୁ ସାନ ବଡ଼ କରିପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ଏଇଠି ସାନ ନିମିକି ବନେଇବା ପାଇଁ, ଯେଉଁଟାକି ଆମେ କାଠି ନିମିକି କହିଥାଉ, ସେଇ ନିମିକି ବନେଇବା ପାଇଁ ବଡ଼ ସାଇଜ୍ର ଗୁଳା ବନାଉଛି। ଏବେ ଏହିପରି ଭାବରେ ସବୁ ମଇଦାକୁ ଆମେ ଗୁଳା ପ୍ରସ୍ତୁତ କରିନେବା ପ୍ରଥମେ। ଏଇଠି ଦେଖନ୍ତୁ, ମୁଁ ସବୁ ମଇଦାକୁ ଗୁଳା ବନେଇ ନେଇ ମୁଁ ଏଇଠି ବଡ଼ ବଡ଼ ଗୁଳା ବନେଇ ନେଇଛି କାଠି ନିମିକି ପ୍ରସ୍ତୁତ କରିବା ପାଇଁ, ଆଉ ଛୋଟ ଛୋଟ ଗୁଳା ବନେଇ ନେଇଛି ବଡ଼ ନିମିକି ବନେଇବା ପାଇଁ। ଏବେ ପ୍ରଥମେ ଆମେ ସବୁ ନିମିକିକୁ ବେଲି ନେବା। ମୁଁ ଏଠି ଛୋଟ ଗୁଳାକୁ ଆଣିଛି ପ୍ରଥମେ ବେଲିବା ପାଇଁ, ଯେଉଁଥିରେ କି ଆମେ ବଡ଼ ନିମିକି ବନେଇବା। ମୁଁ ଏଠି ସାମାନ୍ୟ ମଇଦାରେ ୟାକୁ ଡିପ୍ କରିକି ଆଣିଛି। ଆପଣ ଚାହିଁଲେ ୟାକୁ ତେଲରେ ବି ବେଲି ପାରିବେ। ଏବେ ଏହିପରି ଭାବରେ ପୁରା ପତଳା କରିକି ଆମେ ଯେମିତି ରୁଟି ବେଲନ୍ତି, ସେହିପରି ଭାବରେ ୟାକୁ ବେଲି ନେବା। ଆଉ ଆମେ ୟାକୁ ବହୁତ ହି ପତଳା ବନେଇବା, କାରଣ ପତଳା ବନେଇଲେ ବି ଯେହେତୁ ଆମର ଏଠି ମଅନ ଭଲସେ ଦିଆହେଇଛି, ତ ଆମର ଏଠି ନିମକି ପୁରା କ୍ରିସ୍ପି ବନିବ। ଆଉ ପତଳା ବେଲିଲେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ, ସେଇଥିପାଇଁ ପତଳା ବନେଇବା ଆମେ ଏହାକୁ। ଦେଖନ୍ତୁ, ମୁଁ ଏଠି ତାକୁ କେତେ ପତଳା ବେଲିଛି। ଏବେ ଆମେ ଏହାକୁ ମଝିରୁ ଏହିପରି ଭାବରେ ଭାଗ କରିନେବା, ଯାହାଫଳରେ କି ଆମେ ଗୋଟିଏ ଗୁଳାରୁ ଦୁଇଟି ନିମକି ପ୍ରସ୍ତୁତ କରିପାରିବା। ଏବେ ଦେଖନ୍ତୁ, ମୁଁ ୟାକୁ ଏହିପରି ଭାବରେ କାଟି ନେଇଛି ଆଉ ତାକୁ ଏହିପରି ଭାବରେ ଆମେ ସେପ୍ ଦେଇଦେବା। ମୁଁ ତାକୁ ଏହିପରି ଫୋଲ୍ଡ କରିନେଇଛି ଆଉ ତାର ସାଇଡ଼୍ ଏଜ୍ ଗୁଡ଼ିକୁ ଏହିପରି ପ୍ରେସ୍ କରିନେଉଛି, ଯେମିତି ଜମା ବି ଫିଟିବନି। କେବଳ ସାଇଡ଼୍ ଏଜ୍କୁ ହିଁ ଆମେ ପ୍ରେସ୍ କରିକି ଏହିପରି ସିଲ୍ କରିନେବା, ଯେମିତି ଆମ ସାଇଡ଼୍ରୁ ଜମା ଫିଟିବନି, କିନ୍ତୁ ମଝିରେ ନିମିକି ଆମର ପୁରା ଭଲସେ ଫୁଲିଯିବ। ଏହିପରି ଭାବରେ ମୁଁ ଆରଟି ବି କରିକି ଆପଣଙ୍କୁ ଦେଖାଇ ଦେଉଛି। ତାକୁ ବି ଏହିପରି ଫୋଲ୍ଡ କରିନେବା ଆଉ ସାଇଡ଼୍ ଏଜ୍ ଗୁଡ଼ିକ ଏହିପରି ପ୍ରେସ୍ କରିନେବା, ଯାହାଫଳରେ କି ସାଇଡ଼୍ ଗୁଡ଼ିକ ଆମର ସିଲ୍ ହେଇଯିବ। ଆଉ ମଝିଟା ଜମା ବି ପ୍ରେସ୍ କରିବାନି। ମଝିଟା ପ୍ରେସ୍ କରିଦେଲେ ଆମର ଜମା ଭଲସେ ଫୁଲିବନି। ଏବେ ଚାଲନ୍ତୁ କାଠି ନିମିକି ପାଇଁ ବେଲି ନେବା।
କାଠି ନିମିକି ପାଇଁ ମୁଁ ପ୍ରଥମେ ଯେଉଁ ବଡ଼ ଗୁଳା କରିଥିଲି, ସେ ବଡ଼ ଗୁଳାକୁ ଏଠି ନେଇଯାଉଛି ଆଉ ତାକୁ ବି ଏପରି ମଇଦା ସାମାନ୍ୟ ଦେଇକି ଏପରି ବେଲି ନେଉଛି। ଆଉ ୟାକୁ ବି ଆମେ ପୁରା ପତଳା କରି ବେଲି ନେବା। ଆପଣ ଯେତେ ପାରିବେ ତାକୁ ପତଳା କଲେ ଆମର ନିମିକି ସେତେ ବଢ଼ିଆ ଟେଷ୍ଟି ହେଇଥାଏ, କାରଣ ପତଳା ନିମିକି ଯେତେବେଳେ କ୍ରିସ୍ପି ହେଇଥାଏ, ତାକୁ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ ତାହା ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିକି ବି ରଖିପାରିବା। ଆଉ ଯେତେ ପତଳା କରିକି ଆମେ ତାକୁ ଛାଣିବା, ସେଥିରେ ଜମା ବେଶୀ ତେଲ ବି ରହିନଥାଏ। ଯେତେ ପତଳା କରିକି ଆମେ ତାକୁ ବନେଇବା, ସେ ତାକୁ ଫ୍ରାଏ କଲାବେଳେ ତାହା ବେଶୀ ତେଲ ଅବଜର୍ଭ କରିନଥାଏ। ଏବେ ଦେଖନ୍ତୁ, ଏହିପରି ଭାବରେ ପୁରାପୁରି ଭାବରେ ୟାକୁ ବେଲି ନେଇଛି ଆଉ ତାକୁ ଏହିପରି ଭାବରେ ବର୍ତ୍ତମାନ ମୁଁ କାଟି ନେବି ଆଉ ତାକୁ ସେପ୍ ଦେଇଦେବି। ଏବେ ଏଇଠି ମୁଁ ଦୁଇ ପ୍ରକାର ଯାକ ନିମିକିକୁ ପୁରା ଭଲସେ କାଟିକି ବନେଇ ନେଇଛି। ତେବେ ଚାଲନ୍ତୁ, ଆମେ ଏହାକୁ ଏବେ ଫ୍ରାଏ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ଏବେ ମୁଁ ନିମିକି ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଭଲସେ ଗରମ କରିନେଇଛି। ତେଲ ଜମା ଜୋରରେ ଗରମ କରିବାନି। ଏଠି ଅଳ୍ପ ତେଲ ଯେତେବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଗରମ ହେଇଥିବ, ସେତେବେଳେ ହିଁ ଆମେ ଏଇଠି ନିମିକିକୁ ଦେବା। ଏଇଠି ମୁଁ ଯେତିକି ନିମିକି ଏକାଥରେ ଜାଗା ଧରିବ, ମୁଁ ସେତିକିକୁ ନେଇଯାଉଛି। ଆଉ ତା ଆମେ ସାଙ୍ଗେ ସାଙ୍ଗେ ଡଙ୍କା ଜମା ମାରିବାନି। ଆପଣ ଦେଖୁଛନ୍ତି, ଏଠି କେତେ ସୁନ୍ଦର ଭାବରେ ସେ ସାଙ୍ଗେ ସାଙ୍ଗେ ଉପରକୁ ଏହିପରି ଉଠି ଆସିବ। ତାପରେ ହିଁ ଆମେ ତାକୁ ଧୀରେ ଧୀରେ ଏହିପରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିନେବା। ନହେଲେ ଯଦି ଆମେ ୟାକୁ ହାଇ ଫ୍ଲେମ୍ରେ ସାଙ୍ଗେ ସାଙ୍ଗେ ଫ୍ରାଏ କରିନେବା, ତ ଏହା ବାହାରୁ ରେଡ଼ି ହେଇଯିବ, କିନ୍ତୁ ଜମା ବି ଟେଷ୍ଟ ଭଲ ଆସିବନି, କଞ୍ଚା ରହିଯିବ। ଏହିପରି ଧୀରେ ଧୀରେ ୟାକୁ ଆମେ ଫ୍ରାଏ କରିନେବା। ଦେଖିବେ, ଧୀରେ ଧୀରେ 1ରୁ 2 ମିନିଟ୍ ପରେ କିପରି ଭାବରେ ଭଲସେ କଲର୍ ଆସିଯିବ ଆଉ ଭଲସେ ବି ଭାଜି ହେଇଯିବ। ଆମର ଏଇଠି ନିମିକି ପୁରା ଭଲସେ ଦଳା ହେଇଛି ଆଉ ଭଲସେ ମନ ଦିଆହେଇଛି ବୋଲି ତା ଦେଖନ୍ତୁ, ଫ୍ରାଏ କଲା ମାନେ ସାଙ୍ଗେ ସାଙ୍ଗେ କିପରି ଉପରକୁ ସାଙ୍ଗେ ସାଙ୍ଗେ ଉଠି ଆସୁଛି। ଏବେ ଦେଖନ୍ତୁ, ଆମର ସାମାନ୍ୟ ରେଡ଼ିସ୍ କଲର୍ ଆସିଗଲାଣି। ଏବେ ଆମର ଏଠି ନିମିକି ପୁରା ଭଲସେ ଫ୍ରାଏ ହେଇଗଲାଣି ଆଉ ବବଲ୍ସ ବି ପୁରା କମିଗଲାଣି। ଏବେ ଆମେ ତେଲରୁ ବାହାର କରିଦେବା ଆଉ ତେଲକୁ ଭଲସେ ନିଗିଡ଼ି ଯିବା ପାଇଁ ଗୋଟେ ଜାଗାରେ ତାକୁ ଆମେ ରଖିନେବା, ଯାହାଫଳରେ କି ତା ତେଲ ପୁରା ବାହାରିଯିବ। ସେଇ ତେଲରେ ହିଁ ମୁଁ ଏଠି ଏବେ ଆପଣଙ୍କୁ କାଠି ନିମିକି ବି ଫ୍ରାଏ କରିକି ଦେଖାଉଛି। ଏଇଠି ସବୁ କାଠି ନିମିକିକୁ ବି ଏହିପରି ଭାବରେ ନେଇଯିବା ଆଉ ତାକୁ ବି ବିଲକୁଲ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏହିପରି ଏପଟ ସେପଟ କରିକି ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା ଆଉ ତାକୁ ବି ଏହିପରି ଭାବରେ ବର୍ତ୍ତମାନ ଆମେ ତେଲରୁ ବାହାର କରିନେବା। ଏବେ ଏଇଠି ଦେଖନ୍ତୁ, ଆମର କାଠି ନିମିକି ବି ପୁରା ବନିକି ହେଇଯାଇଛି। ଆମେ ତାକୁ ଏହିପରି ତେଲରୁ ବର୍ତ୍ତମାନ ବାହାର କରିନେବା ଆଉ ସବୁ ନିମିକିକୁ ଏହିପରି ଭାବରେ ଆମେ ଏଇଠି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମୁଁ 1 କେଜି ମଇଦାରୁ ମୁଁ ଦୁଇ ପ୍ରକାର ନିମିକି ବନେଇକି ଆପଣମାନଙ୍କୁ ଦେଖେଇଛି ଆଉ 1 କେଜି ମଇଦାରୁ ଆମର ଏଠି କେତେ ଗୁଡ଼ିଏ ନିମିକି ବନିକି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ନିଶ୍ଚୟ ଥରେ ଏଇ ନିମିକିକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।